ଦିବ୍ୟାଙ୍ଗ ମହିଳାଙ୍କୁ ଦୁଷ୍କର୍ମ ମାମଲାରେ ମିଳିଲା ନ୍ୟାୟ। ଦୁଷ୍କର୍ମକାରୀ ରମେଶ ଜେନାଙ୍କୁ 10 ବର୍ଷ ଜେଲ ଦଣ୍ଡ ଶୁଣାଇଲେ ଭୁବନେଶ୍ୱର ଏଡିଜେ 4 କୋର୍ଟ। 2022 ମେ 8 ତାରିଖରେ ଘଟିଥିଲା ଦୁଷ୍କର୍ମ। ଖୁବ୍ ଶୀଘ୍ର ବାକି ଥିବା 25 ଲକ୍ଷ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା, ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେପଟେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଲେ, ସପ୍ତାହ ମଧ୍ୟରେ କୋଟିଏ ଅତିକ୍ରମ କରିବେ ଆବେଦନକାରୀଙ୍କ ସଂଖ୍ୟା, ସୁଭଦ୍ରା ଟଙ୍କା ପାଇବେ ସମସ୍ତ ଆବେଦନକାରୀ। କୋଇଡ଼ାରେ ପୋଲିସକୁ ନାକେଦମ କଲାଣି ଦୁର୍ବୃତ୍ତ। 24 ଘଣ୍ଟା ପରେ ବି କାବୁ କରିବାରେ ବିଫଳ ପୋଲିସ ଏବଂ ଅଗ୍ନିଶମ ବିଭାଗ। ଛାତ ଉପରକୁ ଆସି ପକାଇଲା ହାତଲେଖା ଚିଠି। 3 ଦିନ ହେବ ସ୍କୁଲକୁ କବ୍ଜା କରି ତୀରମାଡ଼ କରୁଛି ଦୁର୍ବୃତ୍ତ। ନର୍ସିଂ କର୍ମଚାରୀଙ୍କ ଆନ୍ଦୋଳନକୁ ନେଇ ଲୋକସଭା ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସମେତ ଓଡ଼ିଶା ନର୍ସିଂ କର୍ମଚାରୀ ସଂଘ ପ୍ରତିନିଧି ସାମିଲ। ଆଲୋଚନା ସକାରାତ୍ମକ ଥିବା ସୂଚନା। ସନ୍ଧ୍ୟା ସୁଦ୍ଧା ଚୂଡ଼ାନ୍ତ ନିଷ୍ପତ୍ତି। ଗୁଜରାଟ ଗାନ୍ଧୀନଗର ସ୍ଥିତ ଷ୍ଟେଟ୍ ଫରେନ୍ସିକ୍ ଲାବୋରେଟୋରୀର ଦୀନକୃଷ୍ଣ ମିଶ୍ରଙ୍କର ହେବ ତିନୋଟି ପରୀକ୍ଷା। ନାର୍କୋ ଆନାଲିସିସ୍, ପଲିଗ୍ରାଫ ଏବଂ ବ୍ରେନ୍ ଫିଙ୍ଗର ପ୍ରିଣ୍ଟିଂ ଟେଷ୍ଟ କରିବ କ୍ରାଇମବ୍ରାଞ୍ଚ। ଭୁବନେଶ୍ୱର ଏସଡିଜେଏମ୍ କୋର୍ଟରେ ସମ୍ମତି ଜଣାଇଲେ ଭରତପୁର ଥାନାର ନିଲମ୍ବିତ ଆଇଆଇସି। ଭରତପୁର ଥାନାରେ କ୍ରାଇମ୍ ସିନ୍ ରିକ୍ରିଏସନ୍। ନିଲମ୍ବିତ 5 ପୋଲିସ ଅଧିକାରୀଙ୍କ ସହ ମେଜର ଓ ବାନ୍ଧବୀ ଥାନାରେ ଦେଖାଇଲେ ଡେମୋ। ପଥରଗାଡ଼ିଆରେ କେମିତି ରୋଡ ରୋମିଓଙ୍କ ସହ ହୋଇଥିଲା ବଚସା ବଖାଣିଲେ ମେଜର ଏବଂ ବାନ୍ଧବୀ। ଫୋର କ୍ୟାମେରାରେ 360 ଡିଗ୍ରୀ ତଥ୍ୟ ରେକର୍ଡ କଲା ତଦନ୍ତକାରୀ ଟିମ୍। ଏବଂ ବହୁ ଚର୍ଚ୍ଚିତ କଳାହାଣ୍ଡିର ରୁକସାନା ମୃତ୍ୟୁ ମାମଲା। ଥାନାରେ ମାମଲା ପରେ କବର ଖୋଳି ଶବ ବାହାର କରିବାକୁ ପହଞ୍ଚିଲା ପୋଲିସ। କବର ସ୍ଥାନରେ ହଙ୍ଗାମା କରି ମନା କଲେ ରୁକସାନାଙ୍କ ମା। ସିବିଆଇ ତଦନ୍ତ ଦାବି କଲେ ପରିବାର।